ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଅନୁପ୍ରଭା। ମୁଁ ଆପଣଙ୍କୁ ଲାଉ କପ୍ତା କରି ଶିଖେଇବି।
ଗୋଟେ କପ୍ ଲାଉ କରି ରଖିଛି। ଗୋଟେ କପ୍ ଲାଉ କରା 2-3 ଜଣ ପାଇଁ ଉଦ୍ଦିଷ୍ଟ। ଆପଣ ଚାହିଁଲେ ଏହାର ପରିମାଣ ବଢ଼େଇ ପାରିବେ। ମୁଁ ବେସନକୁ ଅଳ୍ପ ଆଞ୍ଚରେ ଭାଜିଛି, କାରଣ ସେଥିରେ କଞ୍ଚାଳିଆ ଅଂଶ ଚାଲିଯିବ। ମସଲା ପାଇଁ ଆମେ ନେଇଛେ ପିଆଜ କଟା, ଅଦା ବଟା, ରସୁଣ ବଟା, ବିଲାତି କଟା, ଲଙ୍କା ଗୁଣ୍ଡ, ମେଥି ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ଗୁଣ୍ଡ, tomato sauce, chilli sauce, vinegar ଓ ରିଫାଇଣ୍ଡ ଅଏଲ୍। କପ୍ରେ ଅଳ୍ପ ପାଣି ଦେବା, ସେଥିରେ ଲଙ୍କା ଗୁଣ୍ଡ ଦେବା, ଗୋଳେଇ। ପ୍ରଥମେ ଗୋଟିଏ ବାଉଲ ନେବା, ସେଥିରେ ଲାଉ, ବେସନ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ଦେଇ ଭଲ ଭାବରେ ଗୋଳେଇବା। ଗୋଳା ସରିଯାଇଛି, ତାକୁ ବର୍ତ୍ତମାନ ଛାଣିବା। ଏବେ କଢ଼େଇରେ ଅଏଲ୍ ଢାଳିବା। ବର୍ତ୍ତମାନ ଏଇ ମିଶ୍ରଣକୁ ଗୋଲ ଗୋଲ ଗୁଳା କରି ଛାଣିବା। ବର୍ତ୍ତମାନ କପ୍ତା ଗୁଡ଼ିକ ଭାଜିଗଲା, ତାକୁ ଗୋଟେ ଗୋଟେ କରି ବାହାର କରିଦେବା। ଏବେ କରି ତିଆରି କରିବା ପାଇଁ କଢ଼େଇରେ ଅଏଲ୍ ଢାଳିବା। ମସଲାର ଟେଷ୍ଟ ପାଇଁ ଅଳ୍ପ ଚିନି ଦେବା। ଚିନିର ରଙ୍ଗ ପରିବର୍ତ୍ତନ ହେଲେ ପିଆଜ ପକାଇବା। ପିଆଜ ଭଲ ଭାବରେ ଭାଜି ହେଇଗଲେ ଅଦା ପେଷ୍ଟ, ରସୁଣ ପେଷ୍ଟ ପକାଇ ଭଲ ଭାବରେ କଷିବା। ମସଲା ଭାଜି ହେଇଗଲା ପରେ ସେଥିରେ ବିଲାତି କଟା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ମେଥି ପତ୍ର ଦେଇ ଭଲ ଭାବରେ କଷିବା। ଏବେ ମସଲା ପ୍ରସ୍ତୁତ ହୋଇଗଲା। ଲଙ୍କା ଗୋଳା ପାଣିକୁ ମସଲାରେ ଢାଳିବା ଓ ଭଲ ଭାବରେ ଗୋଳେଇ ଦେବା। ଲାଉ କପ୍ତାକୁ ମସଲାରେ ପକାଇବା। କପେ ପାଣି ସେଥିରେ ଦେବା ଓ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ସେଥିରେ tomato sauce, chilli sauce, vinegar ଦେଇ ଭଲ ଭାବରେ ଗୋଳେଇ ଦେବା। ଶେଷରେ ଗରମ ମସଲା ଗୁଣ୍ଡ, ମେଥି ପତ୍ର ଦେଇ ତାକୁ ଗୋଳେଇ ଓହ୍ଲେଇ ଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଲାଉ କପ୍ତା କରି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ ଓ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।